ଚାହା ବିକାଳୀଙ୍କ ଝିଅ କରିଲେ ଗର୍ବରେ ନିଜ ବାପାଙ୍କ ଛାତି ଚଉଡ଼ା। ତେବେ ଏୟାରଫୋର୍ସରେ ଉଡ଼ାଇଲେ ଫାଇଟର ପ୍ଲେନ, ଜାଣନ୍ତୁ କେମିତି କରିଲେ ସ୍ୱପ୍ନ ସାକାର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା, ଦୁନିଆର ଅସମ୍ଭବ ବୋଲି କିଛି ନାହିଁ। ଯଦି ଆପଣଙ୍କର ଲକ୍ଷ୍ୟପଥରେ ଆଗେଇ ଚାଲିବେ ତ ନିଶ୍ଚିନ୍ତ ଦିନେ ଦିନେ ଆପଣ ବି ସଫଳ ହେବେ। ତେବେ ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି, ଜଣେ ଯେଉଁମାନେ କି ଲକ୍ଷ୍ୟପଥରେ ବାଧାବିଘ୍ନ ଆସିଲେ ପଛଘୁଞ୍ଚା ଦେଇଥାନ୍ତି, ଆଉ ଅନ୍ୟ ଜଣେ ଯିଏକି ବାଧାବିଘ୍ନକୁ ବି ଖାତିର ନକରି ଆଗୁଆ ଲକ୍ଷ୍ୟରେ ଅଗ୍ରସର ହୋଇଥାନ୍ତି। ତେବେ ଆଜି ଏଠାରେ ଏକ ସଫଳ ଯୁବତୀ ମଧ୍ୟପ୍ରଦେଶର ନୀମଚ ଜିଲ୍ଲାର 24 ବର୍ଷୀୟ ଅଞ୍ଚଳ ଗଙ୍ଗୱାଲ ଅଟନ୍ତି। ତେବେ ଅଞ୍ଚଳର ବିଗତ ଦିନରେ ଏୟାରଫୋର୍ସରେ ପାଇଲଟ ଭାବେ ସେ ନିଯୁକ୍ତି ନେଇଛନ୍ତି, କିନ୍ତୁ ସେହି ସଫଳତାକୁ ପାଇବା ଏତେ ସହଜ ନଥିଲା, କାରଣ ଘରର ଆର୍ଥିକ ସ୍ଥିତି ଏତେ ବି ମଜବୁତ ନୁହେଁ। ତାଙ୍କର ପିତା ଏକ ଚାହା ଦୋକାନରେ କାମ କରିଥାନ୍ତି ଏବଂ ଏହା ସହ ନିଜର ରୋଜଗାରରେ ତିନି ପିଲାଙ୍କର ସବୁ ସୁଖ ଦୁଃଖକୁ ପୂରଣ କରିଥାନ୍ତି। ତେବେ ବିଗତ ଦିନରେ ଅଞ୍ଚଳଙ୍କର ଇଣ୍ଡିଆନ୍ ଏୟାରଫୋର୍ସରେ ପାଇଲଟ ପଦବୀରେ ନିଯୁକ୍ତି ହୋଇଥିଲା, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଘର ଠିକ୍ ନଥିଲା, କାରଣ ତାଙ୍କ ପିତା ସୁରେଶ ନିମଞ୍ଚ ଜିଲ୍ଲାରେ ଏକ ଚାହା ଦୋକାନ କରିଥିଲେ। ତେବେ ସେଇ ରୋଜଗାରରେ ହିଁ ସେ ନିଜ ଘର ଚଳାଇଥାନ୍ତି। ତେବେ ସୁରେଶଙ୍କର ଝିଅ ଅଞ୍ଚଳ ନିଜ ପିତାଙ୍କର ଏହି ପରିଶ୍ରମକୁ ବ୍ୟର୍ଥ ଯିବାକୁ ଦେଇନାହାନ୍ତି ଏବଂ ସଫଳତା ହାସଲ କରିଛନ୍ତି। ତାଙ୍କ ପିତାମାତାଙ୍କ ପାଇଁ ଏହା ଗର୍ବର ବିଷୟ ଅଟେ। ତେବେ ସେ ଏୟାରଫୋର୍ସର କମନ ଆଡମିସନ ଟେଷ୍ଟରେ ପାସ୍ କରିଥିଲେ। ତେବେ ଏହାପରେ 5 ଗୋଟି ଇଣ୍ଟରଭ୍ୟୁ ବି ସେ ପାସ୍ କରିଥିଲେ। ଅସଫଳ ହେଲେ ବି ସେ ହାର ମାନିନଥିଲେ ଏବଂ ପରିଶ୍ରମ କରିଥିଲେ। ତେବେ ଏହାପରେ ଆଉ ଥରେ ଏୟାରଫୋର୍ସର କମନ ଟେଷ୍ଟ ପରୀକ୍ଷା ଦେଇଥିଲେ ଏବଂ ଏଥିରେ 6 ଲକ୍ଷ ଲୋକ ଭାଗ ନେଇଥିଲେ। ଏଥିମଧ୍ୟରୁ 22 ଜଣ ମନୋନୀତ ହୋଇଛନ୍ତି ଏବଂ ଅଞ୍ଚଳ ମଧ୍ୟପ୍ରଦେଶର ଏକମାତ୍ର ଯିଏକି ଏୟାରଫୋର୍ସରେ ମନୋନୀତ ହୋଇଛନ୍ତି। ତେବେ 2013ରୁ ହିଁ ଅଞ୍ଚଳ ଏୟାରଫୋର୍ସ ଜଏନ୍ କରିବାର ଇଚ୍ଛା ଦେଖାଇଥିଲେ ଏବଂ ସେ ନିଜର ଲକ୍ଷ୍ୟପଥ ସେଇଦିନଠାରୁ ହିଁ ଚୟନ କରିଥିଲେ। ସେ ସମୟରେ ସେ ମାତ୍ର +2ରେ ହିଁ ପାଠ ପଢୁଥିଲେ। ଝିଅର ସଫଳତାରେ ତାଙ୍କ ପିତାମାତା ବି ବହୁତ ଖୁସି ଅଛନ୍ତି। ତେବେ ଏହି ଝିଅର ସଫଳତା କାରଣରୁ ତାଙ୍କର ଡାକର ନାମ ବି ଖୁବ୍ ଚର୍ଚ୍ଚାରେ ରହିଛି। ତେବେ ସତରେ ଇଚ୍ଛା ଥିଲେ ଆପଣ କିଛି ବି କରିପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।